ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଉପଲକ୍ଷେ କଳା, ସଂସ୍କୃତି ଓ ପରମ୍ପରାକୁ ଉଜାଗର କରିବା ପାଇଁ ପାଳନ ହେଉଛି ଏହି ସମ୍ବଲପୁରୀ ଦିନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ ଠାରେ ମଧ୍ୟ ଧୁମଧାମର ସହ କଳା ପରିଷଦ ପକ୍ଷରୁ ପାଳନ କରାଯାଉଛି ଏହି ସମ୍ବଲପୁରୀ ଦିନ। ସମ୍ବଲପୁରୀ ବସ୍ତ୍ର ସାଙ୍ଗକୁ ସମ୍ବଲପୁରୀ ଗୀତର ତାଳେ ତାଳେ ପାଳନ ହେଉଛି ସମ୍ବଲପୁରୀ ଦିନ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉପଜିଲ୍ଲାପାଳ, ପ୍ରକଳ୍ପ ପ୍ରଶାସକ, ବିଡିଓ ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରମୁଖ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ମଞ୍ଚାସୀନ ହୋଇଥିଲେ। ସମ୍ବଲପୁରୀ ଭାଷା ସାହିତ୍ୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଅତିଥିଗଣ। କୁଚିଣ୍ଡା ଟାଉନ ହଲ୍ ଠାରେ ସମ୍ବଲପୁରୀ ଦିନ ପାଳନ ଅବସରରେ ଅଞ୍ଚଳର କଳାକାର ଏକାକାର ହୋଇ ନୃତ୍ୟ ଗୀତର ଆସର ଜମାଇଥିଲେ। ହାୟ କୃଷ୍ଣ ହାୟ କୃଷ୍ଣ ଗୀତ ସାଙ୍ଗକୁ ରସରକେଲି, ମାଇଲା ଜଡ଼, ରଙ୍ଗବତୀ ଆଦି ନୃତ୍ୟରେ ମଞ୍ଚ ଦୁଲୁକି ଉଠିଥିବା ବେଳେ ଦର୍ଶକଙ୍କର ମନ ମୋହିଛି।
ଆଜି ହଳଧର ନାୟକ ବହୁତ ଗୁଡ଼ିଏ ବିଷୟ ଲେଖୁଛନ୍।
ସମ୍ବଲପୁରୀ ଦିନ ଆଜି ଧୁମଧାମରେ ପାଳନ କରାଯାଉଛି ସମ୍ବଲପୁରରେ। ବର୍ତ୍ତମାନ ସେଠି କିଭଳି ମାହୋଲ ରହିଛି ଜାଣିବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହ ରହୁଛନ୍ତି। ବିଷ୍ଣୁ, ପ୍ରଥମେ ତ ଆପଣଙ୍କୁ ସମ୍ବଲପୁରୀ ଦିନର ଅନେକ ଅନେକ ଶୁଭେଚ୍ଛା ମୁଁ ଜଣାଇବି ଏବଂ ଆମେ ଦେଖିପାରୁଛୁ ଯେ ଆପଣଙ୍କ ପଛପଟରେ କେତେ ସୁନ୍ଦର ପରିବେଶ ରହିଛି ଏବଂ ନାଚ ଗୀତର ଆସର ଜମିଛି। ତ କେନ୍ତା ଅଛି ତିହାର ମାହୋଲ?
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରରେ ସମ୍ବଲପୁରରେ ଗୋଟେ ତାଙ୍କର ସମ୍ବଲପୁରୀ ଦିବସ ମନାଯାଉଛେ, ଯେନ୍ଟାକି କପଡ଼ା, ଖାଇବାର, ପିଇବାର, ଝୁଣ୍ଟି କଟାନୁ ସେ ଦିନକେ ଆମେ ସୋର କରୁଛୁ ଆଉ ସମ୍ବଲପୁରର ଝଲକ ମିଲୁଛେ। ଆଉ ସେଥିର୍ ସଙ୍ଗେ ସଙ୍ଗେ ଘରେ ଘରେ ଛୁଆନୁ ବୁଢ଼ା ତକ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର ଗୋଟେ ପରମ୍ପରା ରହିଯାଇଛେ। ଆଉ ସତ୍ୟନାରାୟଣ ଗୁରୁ ଦିବସକେ ପଶ୍ଚିମ ଓଡ଼ିଶା ତଥା ବାହାରେ ସମ୍ବଲପୁରର ଲୋକମାନେ, ସମ୍ବଲପୁରୀ ପ୍ରେମୀମାନେ ସମ୍ବଲପୁରୀ ଦିବସ ମାନୁଛନ୍ ଆଉ ନାଚ ଗାନା କରିକି, ମୌଜ ମଜଲିସ କରିକିରି ଗୋଟେ ଦିବସକେ ସେଲିବ୍ରେଟ କରୁଛନ୍। ଆଉ ଇତି ଆମର ସମ୍ବଲପୁରର ଜନସାଧାରଣଙ୍କୁ କହୁଛେ, ନିଶ୍ଚିତ ଭାବରେ ମାନୁନ୍ ଆଉ ଦେଖି ଆସୁନ୍, ସମ୍ବଲପୁରୀ ଟିକେ ଉପଭୋଗ କରୁନ୍। 2 ଦିନ ଧରି ପାଳି ଦଉଛେ ଏକତା ମଞ୍ଚ ଆଡ଼ୁ, ଆଉ ସମସ୍ତେ ସାମିଲ ହଉନ୍। ଆଉ ସତ୍ୟନାରାୟଣ ଗୁରୁଙ୍କର ଯେନ୍ କବିଙ୍କର ମୁଞ୍ଜି ବୁନିଥିଲେ, ଆଜି ତାଙ୍କର ସଫଳ ହେଇଛେ ବୋଲି କହମା। ଆହୁରି ଆଗକେ ଲୋକମାନେ ଘରେ ଘରେ ଯେତେବେଳେ ମାନବେ, ଆହୁରି ସଫଳ ହେବା ବୋଲି ଆମେ ଆଶା କର୍ମା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ସମ୍ବଲପୁର ଦିନ ଯେଉଁ ପାଳନ କରାଯାଉଛି, ସମ୍ବଲପୁର ଦିନର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା, ସାହିତ୍ୟ, କଳା, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ। ସ୍ୱତନ୍ତ୍ର ଭାବେ ଏ ଅଞ୍ଚଳର ଯେଉଁ ଭାଷା ଅଛି, ଯାହାକୁ ସମ୍ବଲପୁରୀ କୁହାଯାଏ, ତାର ପ୍ରଚାର ପ୍ରସାର ପାଇଁ, ଯେଉଁ କଳା ଅଛି ତାକୁ ସମ୍ବଲପୁରୀ ନୃତ୍ୟ କୁହାଯାଇପାରୁ, ହସ୍ତଶିଳ୍ପୀଙ୍କ କଥା କୁହାଯାଇପାରୁ, ବିଭିନ୍ନ ପ୍ରକାର ଯେଉଁ କଳା ଅଛି ତାର ପ୍ରଚାର ପ୍ରସାର ପାଇଁ, ସାହିତ୍ୟ ପାଇଁ ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆପଣ ଦେଖିପାରୁଥିବେ ଯେ ସ୍କ୍ରିନ୍ରେ ଯେ ଅଞ୍ଚଳ ଯେତେ ବରପୁତ୍ର ଅଛନ୍ତି, ଯେଉଁମାନେ କବି ଅଛନ୍ତି, ଗୁରୁ ସତ୍ୟନାରାୟଣ ବହିଦାରଙ୍କ କଥା କୁହାଯାଇପାରୁ କିମ୍ବା ଅନ୍ୟ କୌଣସି କବିଙ୍କ କଥା କୁହାଯାଇପାରୁ, ସମସ୍ତଙ୍କ ଫଟୋଚିତ୍ର ରହିଛି। ଅନ୍ୟପଟେ ଯେଉଁ କଳାକାରମାନେ ରହିଛନ୍ତି, ସେ ସିନେ ଆର୍ଟିଷ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ଥିଏଟର ଆର୍ଟିଷ୍ଟ କଥା କୁହାଯାଉ, ସମସ୍ତଙ୍କର ରହିଛି। ଯେଉଁ ଶିଳ୍ପୀମାନେ ରହିଛନ୍ତି, ଶିଳ୍ପୀମାନଙ୍କ ଫଟୋଚିତ୍ର ମଧ୍ୟ ଏଠି ରଖାଯାଇଛି। ମୋଟାମୋଟି କହିବାକୁ ଗଲେ ଇଏ ହେଉଛି କଳା, ସଂସ୍କୃତି, ଭାଷାର ପ୍ରଚାର ପାଇଁ ସମ୍ବଲପୁର ଦିନ। ଆପଣ ଦେଖୁଥିବେ ଯେ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହୁଛି, 2 ଦିନ ଧରି ଗୋଟିଏ ହିଁ ଆହ୍ୱାନ ଦିଆଯାଉଛି ଯେ ଆମେ ସମ୍ବଲପୁରୀ ପିନ୍ଧିବା, ସମ୍ବଲପୁରୀ କହିବା ଆଉ ସମ୍ବଲପୁରୀର ଯେଉଁ ଟ୍ରେଡିସନାଲ ଖାଦ୍ୟ ଅଛି ତାକୁ ଖାଇବା। ଇଏ ହେଉଛି ତାର ସିଧାସଳଖ ପ୍ରଭାବ।
ସମ୍ବଲପୁରୀ ପିନ୍ଧିବା, ସମ୍ବଲପୁରୀ ଖାଇବା, ସମ୍ବଲପୁରୀ ଗାଇବା, ସମ୍ବଲପୁରୀ ଗୀତରେ ନାଚିବା, ଇଏ ହେଉଛି ଆଜିର ପରିବେଶ ସେଠି।
ତ ଇଏ ବର୍ଷ ବର୍ଷ ଧରି ପାଳନ ହେବା ଆରମ୍ଭ ହେଲାଣି।
ଏବଂ ଆପଣ ଯାହା ଆମକୁ ଦୃଶ୍ୟ ଦେଖାଉଛନ୍ତି, ଇଏ ବେଶ ମନମୁଗ୍ଧକର ଦୃଶ୍ୟ। ସମ୍ବଲପୁରୀ ଦିନ ଆଜି ଖୁବ ଧୁମଧାମର ସହ ପାଳନ କରାଯାଉଛି। ବିଷ୍ଣୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସୋନପୁର ସହରସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନ ଆଡମ୍ବର ସହକାରେ ପାଳନ ହୋଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଚଳିନା ପ୍ରଧାନ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସଭା ଆରମ୍ଭରେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ନାରାୟଣ ବହିଦାରଙ୍କର ସାହିତ୍ୟ ସୃଷ୍ଟି ସର୍ଜନାର ସ୍ମୃତିଚାରଣ କରାଯାଇଥିଲା ଏବଂ ସମ୍ବଲପୁରୀ ଦିନକୁ ଧୁମଧାମରେ ପାଳନ କରାଯାଇଥିଲା।